ରାତି ପାହିଲେ ଚାରି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ପୁଡୁଚେରୀର ଭୋଟ ଗଣତି। 823 ବିଧାନସଭା ଆସନ ପାଇଁ ସକାଳ 8ଟାରୁ ହେବ ଆରମ୍ଭ। ପଶ୍ଚିମବଙ୍ଗ ଉପରେ ସାରା ଦେଶର ନଜର। ମମତା ଜିତିବେ ନା ବାଜି ମାରିବେ ମୋଦି ଶାହା ଯୋଡ଼ି? ଜାତୀୟ ରାଜନୀତିରେ ସୃଷ୍ଟି ହୋଇପାରେ ନୂଆ ସମୀକରଣ। ଜିତିବାକୁ ସବୁ ଦଳର ଦମ୍ଭୋକ୍ତି। ଠିକ୍ ବର୍ଷକ ପରେ ପୁଣି ଯାଜପୁରକୁ ଘାରିଛି ଡାଇରିଆ ଡର। ଦଶରଥପୁରରେ ଶତାଧିକ ଲୋକ ଆକ୍ରାନ୍ତ ଓ ଜଣକ ମୃତ୍ୟୁ ପରେ ଭୟଭୀତ ଲୋକେ। ମୁକାବିଲା ପାଇଁ ପ୍ରଶାସନ ତତ୍ପର। ଚାରୋଟି ପଞ୍ଚାୟତରେ ଦହିବରା, ଚାଟ୍, ଗୁପଚୁପ୍ ଓ ଫାଷ୍ଟଫୁଡ୍ ବିକ୍ରି ଉପରେ କଟକଣା। ଫନି ବାତ୍ୟାକୁ ପୁରିଲା 7 ବର୍ଷ। ଆଜି ବି ସଂଘର୍ଷ କରୁଛନ୍ତି ବାତ୍ୟା ବିପନ୍ନ। ଭଙ୍ଗା ଦଦରା ଘରେ ବିତୁଛି ଜୀବନ, ତଥାପି କେହି ଚେତିଲେନି। ମେ ମାସ ଆସିଲେ ବଢୁଛି ଭୟ। ସେପଟେ କାଳବୈଶାଖୀରେ ଗଡୁଛି ମୁଣ୍ଡ। ବିପର୍ଯ୍ୟୟ ମୁକାବିଲା ପାଲଟିଛି ପ୍ରହସନ। ଦିଲ୍ଲୀରେ ଅଗ୍ନିକାଣ୍ଡ ପରେ ଓଡ଼ିଶାରେ ଛନକା। ଭୁବନେଶ୍ୱର, କଟକ, ରାଉରକେଲା, ପୁରୀ ଭଳି ସହରରେ ଗଡୁଛି ଆକାଶ ଛୁଆଁ ଅଟ୍ଟାଳିକା। ମାଡ଼ି ଚାଲିଛି ମହଲା ପରେ ମହଲା। ଅନୁମତି ଦେଉଛି ପ୍ରଶାସନ, ହେଲେ ଅଗ୍ନିକାଣ୍ଡ ମୁକାବିଲା ପାଇଁ ନାହିଁ ଉପଯୁକ୍ତ ବ୍ୟବସ୍ଥା। ଜାମ୍ ଯନ୍ତ୍ରଣାରେ ଆକ୍ତା ମାକ୍ତା ଭୁବନେଶ୍ୱର। ରାସ୍ତାରେ ସାମାନ୍ୟ ଅଘଟଣ ଘଟିଲେ ଲାଗୁଛି ଲମ୍ବା ଧାଡ଼ି। ଭିଡ଼ ନିୟନ୍ତ୍ରଣ କରିବାରେ ବିଫଳ ଟ୍ରାଫିକ୍ ବ୍ୟବସ୍ଥା। ପୂର୍ବରୁ ଟ୍ରାଫିକ୍ ଡିସିପି ଓ କମିଶନର ବିଭିନ୍ନ ପ୍ରସ୍ତାବ ଦେଇଥିଲେ ବି ହୋଇପାରିନି କାର୍ଯ୍ୟକାରୀ। ଦକ୍ଷିଣ ଓଡ଼ିଶା ପାଲଟିଛି ଗଞ୍ଜେଇ ଶିଳ୍ପର ହବ୍। ଗଞ୍ଜେଇ ଅପେକ୍ଷା ଗଞ୍ଜେଇ ତେଲରେ ଭଲ ଲାଭ ଥିବାରୁ ମାଫିଆ ନଜର। ମାଲକାନଗିରିରୁ 800 ଲିଟର କେମିକାଲ ସହ ଅନ୍ୟାନ୍ୟ ସାମଗ୍ରୀ ଜବତ। ତିଆରି ହୋଇଥାନ୍ତା 100 କୋଟି ଟଙ୍କାର ଗଞ୍ଜେଇ ତେଲ। ବିଦେଶରେ ଚାହିଦା ଥିବାରୁ ମାତିଛନ୍ତି ମାଫିଆ। ରାଜ୍ୟର ଭିନ୍ନ ଭିନ୍ନ ସ୍ଥାନରେ ସଡ଼କ ଦୁର୍ଘଟଣାରେ 5 ମୃତ, ଅନେକ ଆହତ। ଭୁବନେଶ୍ୱର ଆମ ବସ୍ ଧକ୍କାରେ ବାଇକ୍ ଆରୋହୀଙ୍କ ମୃତ୍ୟୁ। କଟକରେ ଅଳ୍ପକେ ବର୍ତ୍ତିଲେ କାର ଯାତ୍ରୀ। କେନ୍ଦୁଝର ଜିଲ୍ଲାରେ ଗଲା 3 ଜଣଙ୍କ ଜୀବନ। ଆଉ ଧାନ ଚାଷ ପରେ ପଡ଼ିଆ ପଡୁନି ଚାଷ ଜମି। ଅନୁଗୁଳ ପାଲଲହଡ଼ା ପେଚାମୁଣ୍ଡି ଗାଁ ଚାଷୀଙ୍କ ଆୟ ବଢ଼ାଉଛି ଆଇସ୍ ବକ୍ସ ତରଭୁଜ। ହାତୀ ଉପଦ୍ରବରୁ ସୁରକ୍ଷା ଦେଉଛି ସୋଲାର ବାର୍ଡ। ସହଯୋଗର ହାତ ବଢ଼ାଇଛି ନବକିଷାନ ଫାର୍ମର ପ୍ରଡ୍ୟୁସର୍ସ କମ୍ପାନୀ। ଦିନ ଥିଲା ଦାଦନ ଖଟିବାକୁ ବାହାର ରାଜ୍ୟ ଭିଡ଼ି ନେଉଥିଲା ଭାଗ୍ୟ। ଆଜି ଜଳଭଣ୍ଡାରରୁ ମାଛ ଧରି ପରିବାରର ପ୍ରତିପୋଷଣ କରୁଛି ହାତ। ମାଲକାନଗିରି ସ୍ୱାଭିମାନ ଅଞ୍ଚଳବାସୀଙ୍କ ଅର୍ଥନୀତି ସୁଦୃଢ଼ କରିଛି ବାଲିମେଳା ଜଳଭଣ୍ଡାର। ମୟୂରଭଞ୍ଜ ଶିମିଳିପାଳରେ ସବୁଜ ସୁନା ପାଇଁ ସକାଳୁ ସଞ୍ଜ ପର୍ଯ୍ୟନ୍ତ ଚାଲିଛି ସଂଘର୍ଷ। ପରିଶ୍ରମ ତୁଳନାରେ ଗରିବ ଆଦିବାସୀଙ୍କୁ ମିଳୁନାହିଁ ଉଚିତ ପାରିଶ୍ରମିକ। 3ରୁ 5 ହଜାର ଟଙ୍କା ଡେଉନି ମାସକ ଯାକର ଆୟ। ସରକାରୀ ସ୍ତରରେ ସହଯୋଗ ଦେବାକୁ ଦାବି।